ତ ହାଇ ଫ୍ରେଣ୍ଡସ୍, ଇଏ ହେଉଛି ଆଉ ଏକ ଭିଡ଼ିଓ ବାହାଘରର, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ମଧ୍ୟ କୌଣସି ଗୀତ ଅପଡ଼େଟ୍ କରାହେଇନାହିଁ। ଦେଖନ୍ତୁ, ପୁରା ଭିଡ଼ିଓଟି ଜାଣିପାରିବେ। ଏ ପ୍ରଥମ ଏଇଟା ହେଉଛି ମୋ ପ୍ରଥମ ଭିଡ଼ିଓ, ଯେତେବେଳେ ବାହାଘର ହେଇନଥିଲା। ଇଏ ହେଉଛି ମୋ ସାନ ଭଉଣୀ ଏବଂ ଇଏ ହେଉଛି ମୋ, ଇଏ ବି ମଧ୍ୟ ମୋ ସାନ ଭଉଣୀ। ଦୁଇ ଜଣ ମୋ ସାନ ଭଉଣୀ ଏମାନେ। ଯେତେବେଳେ ବର ବରେଇବା ପାଇଁ ଆସନ୍ତି, ତ ସେମାନଙ୍କୁ ସ୍ୱାଗତ କରାଯାଏ ଫୁଲ ଚନ୍ଦନ ଦେଇ। ତ ସେଇ ସମୟର ଦୃଶ୍ୟ ଏଇଟା ଦେଖିପାରୁଥିବେ ଆପଣମାନେ। କାରଣ ନା ଯେକୌଣସି ଅତିଥି ଯଦି ଆମ ଘରକୁ ଆସନ୍ତି, ତ ତାଙ୍କୁ ସ୍ୱାଗତ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସେଇଥିପାଇଁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଫୁଲ ଚନ୍ଦନ ଦେଇ, ଦେଖିପାରୁଥିବେ ଆପଣମାନେ। ହୁଏତ ଭିଡ଼ିଓଟି ଦେଖିବା ପାଇଁ ଆପଣମାନଙ୍କୁ ଟିକେ ଖରାପ ଲାଗୁଥିବ, କାରଣ ଏଥିରେ କୌଣସି ଗୀତ ମୁଁ ସେଟିଂ କରିନି। କାରଣ ଇଏ ହେଉଛି ମୋ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଅନ୍ୟ କାହା ଗୀତ ମୁଁ ଏଥିରେ ସେଟିଂ କରିବି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କପି କ୍ଲେମ୍ ଆସିପାରେ। ତ ସେଇଥିପାଇଁ କୌଣସି ଗୀତ ମୁଁ ସେଟିଂ କରିନି। ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ମଧ୍ୟ ଟିକେ ଖରାପ ଲାଗୁଥିବ। ତ ଏଠି ସମସ୍ତେ ପଳେଇ ଆସିଲେ ଏବଂ ଅତିଥି ମଧ୍ୟ ନିଜ ନିଜ ସ୍ଥାନରେ ବସିଛନ୍ତି, ଦେଖିପାରୁଥିବେ। ଏବେ ସମସ୍ତେ ନିଜ ନିଜ ସ୍ଥାନରେ ବସିଛନ୍ତି ଏବଂ କିଏ ସେଲ୍ଫି ନେଉଛନ୍ତି ଏବଂ ତ ଏଠି ସଜବାଜ ଚାଲିଛି, ଦେଖିପାରୁଥିବେ। ସିନ୍ଦୁର, ଚନ୍ଦନ ଏବଂ ଅନ୍ୟାନ୍ୟ କିଛି ଜିନିଷ ଦେଇ ସଜବାଜ ଚାଲିଛି। ଏଇଟା ହେଉଛି ମୋ ଘରର ଦୃଶ୍ୟ। ମୋ ଘର କାନ୍ଥରେ କି ଏଇଭଳି ଏକ ଚିତ୍ର ଅଙ୍କନ କରାଯାଇଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ଏମାନେ ହେଉଛନ୍ତି ବାଜାବାଲା। ତ ସେମାନେ ଆସିଛନ୍ତି, ବାଜା ବଜାଉଛନ୍ତି ଏବଂ ରାତିରେ ମଧ୍ୟ ଆମ ସହିତ ଯିବେ ବାଜା ନେଇ। କାରଣ ଜାଣିଛନ୍ତି ଆପଣମାନେ, ଗାଁ ଗହଳିରେ ବାହାଘର ହେଲା ମାତ୍ରେ ବାଜା ତ ନିହାତି ଦରକାର। ତ ସେମାନେ ମଧ୍ୟ ଆସିଛନ୍ତି ବାଜା ବଜାଇବା ପାଇଁ।
ତ ଦେଖନ୍ତୁ, ପୁରା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଏ ଭିଡ଼ିଓ ମୁଁ ନିଜେ ଏଡ଼ିଟ୍ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ମୁଁ ଜାଣିପାରୁଥିବି ଆପଣମାନଙ୍କୁ ଖରାପ ଲାଗୁଥିବ, କାରଣ ଯେକୌଣସି ଜିନିଷରେ ଯଦି ଏକ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନଥାଏ, ତ ସେ ଜିନିଷ ଶୁଣିବା ପାଇଁ ବହୁତ ଖରାପ ଲାଗେ। ତ ଏଇଟା ହେଉଛି ମୋର ସେ ସମୟର ଦୃଶ୍ୟ, ଯେତେବେଳେ ମୁଁ ଘରୁ ବାହାରୁଛି ବାହା ହେବା ପାଇଁକି, ତ ସେ ସମୟର ଦୃଶ୍ୟ। ଇଏ ହେଉଛି ମୋ ସହିତ ଯେଉଁ ଅଛି ସାନ ଭାଇ। ତ ଆମ ଏପଟରେ ଜଣେ ବର ଆଉ ଜଣେ କୁଲୁ ବର କୁହନ୍ତି, ତ ସେଇ ହିସାବରେ ମୋ ସାନ ଭାଇ ମୋ ସହିତ ଯାଇଥିଲେ କୁଲୁ ବର ହିସାବରେ। ଆଉ ଏଠି ମୁଁ ମୋ ମା ଲକ୍ଷ୍ମୀ ମାତାଙ୍କୁ ମୁଁ ମୁଣ୍ଡିଆ ମାରି ଘରୁ ବାହାର ହେଉଛି, ଦେଖିପାରୁଥିବେ। ଘରେ ଯେଉଁ ଲକ୍ଷ୍ମୀ ମାତା ଅଛନ୍ତି ତାଙ୍କୁ ମୁଁ ମୁଣ୍ଡିଆ ମାରି ଏବଂ ଶେଷ ଥର ପାଇଁକି ମୁଁ ମୋ ମା କୋଳରେ ବସି ଏବଂ ଯେଉଁ ନୀତିନୀତି ରହିଛି ସେସବୁ ପାଳନ କରୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ସେପଟରେ ଏମିତି ଅଛି କି ନାହିଁ କହିପାରିବିନି, ଆମ ଏପଟ ଗାଁ ଗହଳିରେ ତ ଏଇଭଳି ସବୁ ପାଳନ କରାଯାଏ। ତ ଏବେ ମୋତେ ନେଇକି ଯାଉଛନ୍ତି ଗାଡ଼ି ପାଖକୁ। ତ ମୋତେ ଯିଏ ନେବା ପାଇଁକି ଆସିଛନ୍ତି ସେ ହେଉଛି ମୋ ପିଉସା। ତ ଦେଖିପାରୁଥିବେ, ଏ ଝିଅଙ୍କର ପିଉସା, ସେ ମୋତେ ନେବା ପାଇଁକି ଅଛନ୍ତି ଏବଂ ମୋ ହାତ ଧରି ମଧ୍ୟ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ପଛରେ ମା ଅଛନ୍ତି ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବ, ସାହି ପଡ଼ିଶା ବି ମଧ୍ୟ ଅଛନ୍ତି ପଛରେ। ଏ ହେଉଛି ରାତିର ଦୃଶ୍ୟ। ଏବଂ ବାଜାବାଲା ମଧ୍ୟ ସେମାନେ ପ୍ରସ୍ତୁତ ହେଇ ଅଛନ୍ତି, ସେମାନେ ବାଜା ବଜାଇବାରେ। ଏବଂ କୌଣସି ଆପଣମାନଙ୍କୁ ମୁଁ ସାଉଣ୍ଡ ଶୁଣାଇ ପାରୁନାହିଁ, କାରଣ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ଆମେ ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରୁ କିମ୍ବା ଅପଲୋଡ଼୍ କରୁ, ତ ସେଇଟା ନିଜସ୍ୱ ହେବା ଦରକାର। ତ ଏଥିରେ କିଛି ନିଜସ୍ୱ ଥିଲା ଓ ଏଥିରେ ଅନ୍ୟମାନଙ୍କର କିଛି ଗୀତ ଥିଲା, ତ ସେଇଥିପାଇଁ କି ମୁଁ କୌଣସି ଏଥିରେ ସାଉଣ୍ଡ ଅପଡ଼େଟ୍ କରିନି ମୁଁ। ତ ଇଏ ହେଉଛି ବାହାଘର ଗାଡ଼ି, ଏଥିରେ ବସିକି ଆମେ ଯିବୁ। ଏମିତି ସବୁ ସଜସାଜ୍ୟ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଶୀତ ସମୟ ରାତିର ଦୃଶ୍ୟ, ଡିସେମ୍ବର ମାସ 2021। ତ ସେତେବେଳେ ବହୁତ ଶୀତ ବି ମଧ୍ୟ ଥିଲା। ଦେଖିପାରୁଥିବେ କୁହୁଡ଼ି କେମିତି।
ତ ଡିଜେ ଗାଡ଼ି ମଧ୍ୟ ଆସିଯାଇଛି, ଦେଖିପାରୁଥିବେ। ଆଗରେ ଡିଜେ ଗାଡ଼ି, ପଛରେ ବାହାଘର ଗାଡ଼ି। ଆଉ ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏମାନେ ମଧ୍ୟ ନାଚରେ ପୁରା ମସ୍ତ, ଦେଖିପାରୁଥିବେ ଆପଣମାନେ। ନାଚ ଜମିଲା ଏଇଥର। କାରଣ ଯେକୌଣସି ଗୋଟିଏ ବାହାଘର ଉତ୍ସବ ହୁଅନ୍ତି ତ ସାଙ୍ଗସାଥିମାନେ ବହୁତ ମଜା ନିଅନ୍ତି। ଆଉ ସେଇଭଳି ମଧ୍ୟ ସାଙ୍ଗସାଥିମାନେ ନିଜ ନିଜ ମଜା ଉଠାଉଛନ୍ତି, ଦେଖିପାରୁଥିବେ। ବହୁତ ସେମାନେ ଖୁସିରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନାଚ ପୁରା ଜମିକି ଚାଲିଛି। ଆଉ କେହି କେହି ହୁସରେ ନାହାନ୍ତି, ସମସ୍ତେ ବେହୁସରେ ଅଛନ୍ତି, ଦେଖିପାରୁଥିବେ। କାରଣ ନା ନାଚ ଡିଜେ ଗୀତକୁ ନାଚ ଜମୁଛି। ଏବଂ ଦେଖନ୍ତୁ ନାଚଟି ଆଗ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଲେଡ଼ିସ୍ ମଧ୍ୟ ଅଛନ୍ତି, ସେମାନେ ବି ନାଚରେ ଆଉ ଡିଜେର ତାଳେ ତାଳେ ସେମାନେ ମଧ୍ୟ ସମ୍ଭାଳି ପାରୁଛନ୍ତିନି, ତ ସେମାନେ ମଧ୍ୟ ନାଚିବାକୁ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଦେଖ, ଜଣେ ଭାଇ ବାଇକ୍ରେ ବସି ମଧ୍ୟ ସେ ଆଉ ନାଚ ସମ୍ଭାଳି ପାରୁନି, ସେ ବାଇକ୍ରେ ବସି ମଧ୍ୟ ନାଚୁଛନ୍ତି। ତ ଏଇଠି କିଛି ଲେଡ଼ିସ୍ ମାନେ ମଧ୍ୟ ଅଛନ୍ତି, ସେମାନେ ନାଚିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ, ସେମାନେ ବି ଆଉ ସମ୍ଭାଳି ପାରୁନାହାନ୍ତି, କାରଣ ଡିଜେର ତାଳେ ତାଳେ ସେମାନେ ମଧ୍ୟ ନାଚିବା ପାଇଁ ବାହାରୁଛନ୍ତି। ହେଲେ ଲେଡ଼ିଜ୍ ତ ସେଥିପାଇଁ କ'ଣ କରିବେ? ତଥାପି ସେମାନେ ସାହସ ନେଇ ଆଗକୁ ବଢ଼ିଲେ। ଦେଖନ୍ତୁ କେମିତି ସେମାନେ ନାଚିବେ।